ଛୋଟ କି ବଡ଼ ପଚାରେ।
ଗୋଟେ ଛୋଟିଆ ପ୍ରଶ୍ନ ପଚାରି।
ହଁ, ପଚାରେ।
ପଚାରି ତ?
ହଁ।
ସୀତାର ମାଇପ କିଏ?
ସୀତାର ମାଇପ କିଏ? ଏଇଟା ବାୟାଟା ନା ମତେ ବାୟା କରିଦବ କେଜାଣି? ହଇରେ ମୂର୍ଖ, ସୀତାର ମାଇପ କିଏ?
ଏ ଭୁଲ କହିଦେଲି, ରାମର ମାଇପ କିଏ?
ଦେଖିଲ, ଆରେ ରାମଙ୍କର ପତ୍ନୀ ସୀତା ପରାରେ।
ରାମର ମାଇପ।
ଏବେ ପରା ମୁଁ କହିଲି ଆଗରୁ ରାମଙ୍କ ପତ୍ନୀ ସୀତା। ତତେ ସେ ପ୍ରଶ୍ନ ପଚାରିଛି।
ମୁଁ ହେଲେ ତ ତତେ ସେଇଟା ପଚାରୁଛି ନା।
କଣ ବୋଲି ପଚାରୁଛୁ?
ରାମର ମାଇପ ସୀତା।
ହଁ।
ଗୋଟେ ଧୋବୁଣୀ ଧୋବା ଶୁଣିଛୁ ତ କଳିଟା?
ହଁ।
ଦଣ୍ଡ ନାଚରେ ଶୁଣିଥିବେ, ଧୋବା ଧୋବୁଣୀ କଳି ନାଗୁଛନ୍ତି, ଧୋବା ଧୋବୁଣୀ କଳି ନାଗୁଛନ୍ତି।
କଳି ଲାଗୁଛନ୍ତି।
ଯେତେବେଳେ ଧୋବା ଧୋବୁଣୀ କଳି ନାଗୁଛନ୍ତି, ସୀତାକୁ ବନବାସକୁ ବାଟେଇଲେ ଅସତୀ କହିକିରି।
ଲାଗିଲେ ରେ, କିଏ ଅସତୀ କହିଲେ?
ଧୋବା ଆଉ ଧୋବୁଣୀ ତାଙ୍କେ ଦି ଜଣ ମାଢଳ ହେଲେ, କଳହ ଲାଗିଗଲେ, ସୀତାକୁ ଅସତୀ କରି ବନବାସକୁ ବାଟେଇଲେ।
ହଁ ହଁ ହଁ।
ଏ ଧୋବୁଣୀଟା କିଏ? ସେ ଧୋବାଟା କିଏ? ଆଙ୍କର କଣ ଆଗରୁ କଣ ମାଢଳ ଗଣ୍ଡଗୋଳ ହେଇଥିଲେ ନା କଣ? କାହିଁକି ବନବାସକୁ ବାଟେଇଲେ? ତାଙ୍କେ ତ ଦେବୀ କନ୍ୟା।
ଓ ତୁ କହିବାର ଅର୍ଥ ହେଲା ସୀତା ଗୋଟେ ଦେବୀ କନ୍ୟା, ସତୀ ନାରୀ ବୋଲି ଜଗତର ସମସ୍ତେ ସୀତାକୁ ଜାଣିଛନ୍ତି।
ହଁ, ହଁ।
ପୁଣି ହିନ୍ଦୁ ଧର୍ମର ଗୋଟେ ନାରୀ, ଗୋଟେ ପୁରୁଷ କଳହ କଲେ, ଯିଏ ଜଗଜନନୀ ମା ରାମଙ୍କର ପତ୍ନୀ ସୀତାଙ୍କୁ ଅସତୀ ବୋଲି କହିଦେଲେ।
ଅସତୀ ବୋଲି କହିଲେ।
ଏଇଟା ତ ହିନ୍ଦୁ ଧର୍ମରେ ପ୍ରଯୁଜ୍ୟ ନୁହଁ। ଯାହାକୁ ଆମେ ପୂଜା କରୁଛେ, ଯାହାଦ୍ୱାରା ଆମେ ଆଶ୍ରିତ, ତାକୁ ଆମେ ଅସତୀ ବୋଲି କହିବା?
କହିବା। ତୁ ଏବେ କେତୁଟା ଟ୍ରକ୍ ରଖିଛୁ କହ ମତେ, କହ କେତୁଟା ଟ୍ରକ୍ ରଖିଛୁ?
କଣ ହେଲା?
ନାଇଁ ନାଇଁ, କେତୁଟା ଟ୍ରକ୍ ରଖିଛୁ?
ଅଛି କେତେଟା ହେଲେ?
ଯାହା ତ 7-8ଟା ହବ ଟ୍ରକ୍ ରଖିଛୁ, ଟ୍ରାକ୍ଟର 7ଟା ହବ ରଖିଛୁ, ଆମ୍ବାସିଡି କାର 2ଟା, ବୁଲେଟ 2ଟା। ତୋ ମାଗିନ କହିବି ଯେ ଅସତୀଟା ବେଲେ ତତେ କିନ୍ ସେଠି ନାଗିବ? ନାଗିବ ନା ନାଗିବନି?
ଥୁବୁଣି ଥୁବୁଣି ବଜେଇ ଦେବା କଥା ଆଉ।
ଆଇବ ମତେ ଯାହା ତ ଦବ, ତମେ ଯଦି ନ ଦେଇପାରିଲ ତ କାହାକୁ ତ ପଇସା ପତ୍ର ଫିଙ୍ଗାଡ଼ିକି ମତେ ଦବ, ପେରେ ପେରେ ମାଡ଼ ଦବ, ଦବ ନା ନାଇଁ? ଦବ ନା? ମୋ ସ୍ତ୍ରୀଟାକୁ ଯଦି ତମେ କହିବ, ମୁଁ କଣ ଛାଡ଼ିବି କି? କିଏ କାହାକୁ ଛାଡ଼ିବନି। ରାମଚନ୍ଦ୍ର କାହିଁକି ତାଙ୍କୁ ବାଡ଼ାବାଡ଼ି କଲେନି କି ପିଟାପିଟି କଲେନି? ସୀତାକୁ କାହିଁକି ବନବାସକୁ ବାଟିଲେ?
ଓହୋ, ରାମଚନ୍ଦ୍ର ସତୀ ନାରୀ ବୋଲି ସୀତାକୁ ଜାଣିଛନ୍ତି।
ହଁ।
କିନ୍ତୁ ଯିଏ କହିଲା ଅସତୀ ବୋଲି ତା ଉପରେ କିଛି ଆକ୍ସନ ନେଲେନି?
କିଛି ନେଲେନି।
ତାକୁ କୌଣସି ପ୍ରତିରୋଧ କରିବା କଥା, କୌଣସି ତା ଉପରେ ପଦକ୍ଷେପ ନେବା କଥା କିଛି ନେଲେନି?
ନା।
କିନ୍ତୁ ନିଜ ସ୍ତ୍ରୀ ଉପରେ ପଦକ୍ଷେପ ନେଇ ତାଙ୍କୁ ଅସତୀ ବୋଲି ଆଖ୍ୟା ଦେଇ ଚାଲିଦେଲେ ବନବାସ।
ବନବାସକୁ ବାଟେଇଲେ।
ଗର୍ଭବାସରେ ସୀତା ଦେବୀ ବନସ୍ତରେ ବୁଲିଲେ ନାଇଁ କିରେ?
ହଁ।
ଏଇଟା ତ ପ୍ରଶ୍ନ ତ।
ଏଇଟା କୋଉ ପଇସା ନବୁ? ଏଇଟା ତତେ ଛୋଟିଆଟା ପଚାରୁଛି, ତାପରେ ଆଉ ଗୋଟେ ଦେବି।
ଆଚ୍ଛା, ଏଟା କାହିଁରେ ଲେଖା ଅଛି ଭାଇଆ?
ବହିରେ।
କୋଉ ବହିରେ?
ଓଡ଼ିଆ ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଆରେ ମୁଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଗୋବିନ୍ଦ କାଟି ମଲା ଶୁଣରେ ଏନାନ୍ଦିରି ପିଲା।
ମୁଁ ଏନାଦ୍ରି ପିଲା ନାଇଁ ରେ, ତୁ କାଇଁ ଏନାଦ୍ରି ପିଲା?
କିଏ ଲୋକେ କହିଦେବେ, ମୋ ଫେସ୍ ଆଡୁ ଧରା ପଡିଯିବ।
ଦର୍ପଣ ଦେଖିଛୁ କେବେ? ମୁହଁ ଦେଖିଛୁ ଦର୍ପଣରେ? ଦେଖିଛୁ କି ଦର୍ପଣରେ ମୁହଁ କେବେ? ମୁଁ ସୁନା ମୁଦି ଯାକ ପିନ୍ଧି ବୋଲି ସେ ରୂପା ମୁଣ୍ଡି ମତେ କୁଆଡୁ ଗୋଟେ କିରି ଆଣିକି ପିନ୍ଧି ଦେଖୁନ।
ବାଦ।
ଜିତି ଛାଡ଼ିଲେ ହଉଛି।
ମେରୁ ଯାଇ 7ଟା ଟ୍ରକ୍ କିଣିଛି।
ଆଜ୍ଞାଙ୍କର 7ଟା ଟ୍ରକ୍ ଅଛି ବୋଲି ସେ ଯାଇକି 7ଟା ଟ୍ରକ୍ କିଣି ଦେଇଛି ଆଜ୍ଞା, ଯୋଉ ଖେଳଣା ଜାଗା ନାହିଁ। ଟ୍ରାକ୍ଟର କେତେଟା ହେଲେ କିଣିଦେ ଯାଇକି।
ମାଟି ଖୋଳା ଆହୁରି କିଣିଛି।
ଭାଇଆରେ।
ଓ।
ହେଲେ ବିଷୟବସ୍ତୁ ଆଡ଼େ ଯିବା।
ହଁ।
ରାମଚନ୍ଦ୍ର ନିଜ ପତ୍ନୀଙ୍କର ଅସତୀ ଆଖ୍ୟା ଶୁଣି କାହିଁକି ସୀତାଙ୍କୁ ନେଇ ନିର୍ବାସନ ଦଣ୍ଡ ଦେଲେ, କାହିଁକି ଅସତୀ ବୋଲି କହି ଛାଡ଼ିଦେଲେ ବନସ୍ତରେ? ଏ ଯୋଉ ଧୋବା ଧୋବୁଣି କଳହ କରୁଥିଲେ, ଏ ଧୋବା ଧୋବୁଣି କିଏ ପ୍ରକୃତରେ?
ହଁ।
ସୀତାଙ୍କ ସହିତ ଏମାନଙ୍କର କଣ ଶତ୍ରୁତା ଥିଲା ଯେ ଇଏ ସୀତାଙ୍କୁ ଅସତୀ ବୋଲି କହିଲେ? ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିଂହଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରେ। ଏ ମୋ ମା ଭଉଣୀ ଲୋ, ମା ଭଉଣୀ ଲୋ ମୋର ଶୁଣ ନେଇ ମନ, ମା ଭଉଣୀ ମାନେ ମୋର ଶୁଣ ନେଇ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ, କେଡ଼େ ସହଜରେ ରାୟା ଗଲା ପ୍ରସନ୍ନ। ସେ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହେଲା ଶୂନ୍ୟ। ଜଗତର ନାଥ ପାଦେ ପଶିଲି ଶରଣ, ବାକ୍ୟ ଦେବୀଙ୍କୁ କଲି ସୁମରଣ, ଖର ଇଷ୍ଟଙ୍କ ପାଦରେ ପଶୁଛି ଶରଣ। ବିଷୟ ବସ୍ତୁକୁ କରିବା ବର୍ଣ୍ଣନ, ତ୍ରେତୟା ଯୁଗର ଏ ଚରିତ୍ର ଜାଣ।
ହଉ।
ମାଗୋ, ତ୍ରେତୟା ଯୁଗର ଏ ଚରିତ୍ର ଜାଣ। ବାଲ୍ୟ କାଳେ ସୀତାଙ୍କ ସହ, ଆରେ ବାଲ୍ୟ କାଳେ ସୀତାଙ୍କ ସହିତ ସଖୀ ବନକୁ ଗମନ।
ଆଚ୍ଛା।
ସଖୀଗଣଙ୍କ ସହ ସୀତା ଦେବୀ ଜାଣ ପୁଷ୍ପ ଉଦ୍ୟାନରେ କରୁଥିଲେ ଭ୍ରମଣ।
ଲାଗି ଯାଉ।
ଆରେ ପୁଷ୍ପ ଉଦ୍ୟାନରେ କରୁଥିଲେ ଭ୍ରମଣ। ଏକ ବୃକ୍ଷ ମୂଳରେ ମାତା ବସିଗଲେ, ଏକ ବୃକ୍ଷ ମୂଳରେ ମାତା ବସିଗଲେ। ଆରେ ବୃକ୍ଷ ଡାଳେ ପକ୍ଷୀ ପକ୍ଷିଣୀରେ ଥିଲେ।
ଆଚ୍ଛା।
ଆରେ ବୃକ୍ଷ ଡାଳେ ପକ୍ଷୀ ପକ୍ଷିଣୀ ଥିଲେ। ଲକ୍ଷ୍ୟ ଦେବୀ ମୋର ପଣ୍ଡିତ ବର୍ଗ, ସୀତାମାତାଙ୍କର ବୟସ 7 ବର୍ଷ ବୟସ ହୋଇଥିଲା ମାତା ସୀତାଙ୍କୁ। ଏ ସମୟରେ ସୀତାମାତା ସଖୀମାନଙ୍କ ସହିତ ଜନକ ରାଜାଙ୍କର ପୁଷ୍ପ ଉଦ୍ୟାନରେ ବୁଲୁଛନ୍ତି।
ଆଚ୍ଛା ଆଚ୍ଛା।
ପୁଷ୍ପ ଉଦ୍ୟାନରେ ବୁଲିବା ସମୟରେ ଗୋଟିଏ ବୃକ୍ଷ ମୂଳରେ ବସିଛନ୍ତି ମାତା ଜାନକୀ। ଇଏ ସମୟରେ ସଖୀମାନେ ବସିଛନ୍ତି ସମ୍ମୁଖରେ। ବୃକ୍ଷ ଡାଳରେ ଗୋଟିଏ ବସିଛନ୍ତି ପକ୍ଷୀ ପକ୍ଷିଣୀ ବା ଶୁଆ ସାରି। ପକ୍ଷୀ ପକ୍ଷିଣୀ ବସି କଥାବାର୍ତ୍ତା ହଉଛନ୍ତି। କଣ କଥାବାର୍ତ୍ତା ହଉଛନ୍ତି ରେ?
କଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ। ପକ୍ଷୀ ପକ୍ଷିଣୀ କଥାବାର୍ତ୍ତା ହୁଅନ୍ତି, ଦଶରଥଙ୍କର ଗୋଟିଏ ଅଛନ୍ତି ସନ୍ତତି, ରାମଚନ୍ଦ୍ର ବୋଲିଣ ତାହାଙ୍କ ନାମ। ଜନକ ରାଜନନ୍ଦିନୀ ସୀତାରେ ଜାଣ, ବିବାହ କରିବେ ବୋଲିଣ ଚିନ୍ତିଣ। ସୀତାଙ୍କୁ ରାମଚନ୍ଦ୍ର ବିବାହ ହେବେ, ପିତୃ ସତ୍ୟ ପାଳି ରାମ ବନକୁ ଗମିବେ। 14 ବରଷ ବନରେ ରହିବେ। ଏ ସମୟେ ରାବଣ ସୀତାଙ୍କୁ ହରିଣ ନେବେ। 14 ମାସ ଅଶୋକ ବନର ସୀତା ଦେବୀ ରହିବେ ଯେ କରୁଛନ୍ତି ପ୍ରଚାର। ଶୁଣନ୍ତୁ ହେ ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ସର୍ବ ଆଗତ କଥା ହୁଅନ୍ତି ଯେ ପକ୍ଷୀଗଣ ପୁଣ। ଆଗକୁ ଯାହା ଯାହା ଘଟଣା ହେବ, ପକ୍ଷୀ ଦ୍ୱୟ କଥାବାର୍ତ୍ତା ହେଉଛନ୍ତି ସର୍ବ। ପକ୍ଷୀ ଦ୍ୱୟ କଥାବାର୍ତ୍ତା ହେଉଛନ୍ତି ସର୍ବ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଆଗକୁ ଯାହା ଯାହା ଘଟିବ ରାମାୟଣରେ। ସୀତାଙ୍କର ବୟସ 7 ବର୍ଷ, ପକ୍ଷୀ ପକ୍ଷିଣୀ ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି।
କଣ?
ଭଗବାନ ରାମଚନ୍ଦ୍ର ଜନକନନ୍ଦିନୀ ସୀତାଙ୍କୁ ବିବାହ କରିବେ। ବିବାହ କରା ପରେ ପିତୃସତ୍ୟ ପାଳି ରାମଚନ୍ଦ୍ର ବନବାସକୁ ଯିବେ। 14 ବର୍ଷ ବନବାସରେ ବୁଲିବେ। ଏ ସମୟରେ 12 ବର୍ଷ 10 ମାସ କାଳ ବୁଲିବା ପରେ ରାବଣ ସୀତାଙ୍କୁ ହରି କରି ନବ। 14 ମାସ ପର୍ଯ୍ୟନ୍ତ ନିଜ ଅଶୋକ ବନ ମଧ୍ୟରେ ରଖିବ। ତାପରେ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାରିବେ, ରାବଣକୁ ବଧ କରିବେ। ତାପରେ ତାଙ୍କର ସନ୍ତାନ ସହିତ ଉତ୍ପତ୍ତି ହେବ। ସବୁ ଯାକ ବିଷୟ ରାମାୟଣର ଗାଥା ଗାନ କରୁଛନ୍ତି ଦୁଇ ପକ୍ଷୀ। ସୀତା ଦେବୀ ବିଚାର କଲେ, ମତେ ବୟସ 7 ବର୍ଷ ହୋଇଛି, ମୋର ଆଗକୁ କଣ ଘଟଣା ଘଟିବ ଏମାନେ କେମିତି ଜାଣିଲେ? ସେତେବେଳେ ପକ୍ଷୀ ପକ୍ଷିଣୀକି କହୁଛନ୍ତି ସୀତା ଦେବୀ।
କଣ?
ଏଠି ପକ୍ଷୀ ମାନେ ରେ ମୋର ବଚନ ଶୁଣ, ପକ୍ଷୀ ମାନେ ରେ ମୋର ବଚନ ଶୁଣ, ଆସ ଆସ ମୋହରରେ ସନ୍ନିଧାନେ ଜାଣ। ଅତି ଆନନ୍ଦରେ ସୀତା ପକ୍ଷୀଙ୍କୁ ଡାକନ୍ତି। ଅତି ଆନନ୍ଦରେ ସୀତା ପକ୍ଷୀଙ୍କୁ ଡାକନ୍ତି। ଆରେ କୋମଳ ମତି ପକ୍ଷୀ ନ ଜାଣିଲେ କିଛି। ଆରେ କୋମଳ ମତି ପକ୍ଷୀ ନ ଜାଣିଲେ କିଛି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ପକ୍ଷୀମାନଙ୍କୁ ଆନନ୍ଦରେ ଡାକୁଛନ୍ତି ମାତା ଜାନକୀ, ହେ ପକ୍ଷୀମାନେ, ଏ ସମୟରେ ତୁମେ ଯେ ଆମର ପୂର୍ବ କଥା ଗୁଡାକ ସବୁ ଗାନ କଲ, ଟିକେ ଆସ, ମୋ ପାଖକୁ ଆସ। ତୁମେ କାଠାରୁ ଶୁଣିଲ, ତମକୁ କିଏ କହିଲା ମୋର ଆଗତ ଭବିଷ୍ୟତ ବିଷୟରେ? ପକ୍ଷୀମାନେ ତ ଜାଣିନାହାନ୍ତି କିଛି। ଆସିଲେ ସୀତାଙ୍କ ନିକଟକୁ। ଇଏ ସମୟରେ ସୀତା ଦେବୀ କଣ କରିଛନ୍ତି ନା, ଗୋଟିଏ ସୁବର୍ଣ୍ଣର ପଞ୍ଜରୀ ମଧ୍ୟରେ ଦୁଇ ଜଣକୁ ବନ୍ଦୀ କରି ରଖିଦେଇଛନ୍ତି। ଦାସୀ ଦ୍ୱାରା ଗୋଟେ ସୁବର୍ଣ୍ଣ ପଞ୍ଜରୀ ଆଣିଲେ, ଆଣି ଦୁଇ ଜଣକୁ ବନ୍ଦୀ କରି ରଖିଦେଇଛନ୍ତି ପକ୍ଷୀ ପକ୍ଷିଣୀ ଦୁଇ ଜଣକୁ। ମାତା ଜାନକୀ ପଚାରୁଛନ୍ତି ପକ୍ଷୀମାନଙ୍କୁ, ତମେ କାଠାରୁ ଶ୍ରବଣ କଲ? ସେତେବେଳେ ପକ୍ଷୀମାନେ କହନ୍ତି, ଆମେ ବାଲ୍ମୀକି ଆଶ୍ରମରେ ବୁଲୁଥାଉ, ବାଲ୍ମୀକି ରାମାୟଣ ଗାନ କରିବା ସମୟରେ ଆମେ ଏ କଥାବାର୍ତ୍ତା ଗୁଡାକ ସବୁ ଆମେ କର୍ଣ୍ଣରେ ଶୁଣିଛୁ। ଆମେ ବାଲ୍ମୀକି ଆଶ୍ରମରେ ଆମର ବାସ, ତେଣୁ ଆମେ ସବୁ କଥା ଜାଣିଛୁ। ରାମାୟଣ ପାଠ କରିବା ସମୟରେ ବାଲ୍ମୀକ ଏ ସବୁ ବିଷୟ ସେଥିରେ ଲେଖା ଅଛି। ଏ କଥା ଶୁଣିବା ପରେ ସୀତା ଦେବୀ କହୁଛନ୍ତି, ରେ ପକ୍ଷୀମାନେ, ତମେ ସତ କହୁଛ କି ମିଛ କହୁଛ ମୁଁ କେମିତି ଜାଣିବି? ମୁଁ ଯେତେ ଦିନ ପର୍ଯ୍ୟନ୍ତ ରାମଚନ୍ଦ୍ରକୁ ବିବାହ କରିନି, ସେତେ ଦିନ ପର୍ଯ୍ୟନ୍ତ ତମେ ପଞ୍ଜୁରୀ ମଧ୍ୟରେ ବନ୍ଦୀ ଅବସ୍ଥାରେ ରହିବ। ଯେଉଁଦିନ ମତେ ରାମଚନ୍ଦ୍ର ବିବାହ, ସେଦିନ ତୁମକୁ ମୁଁ ବନ୍ଦୀରୁ ମୁକ୍ତ କରିବି। ଏମନ୍ତ କହିବା ପରେ କଣ ହେଲା ଆଜ୍ଞା?
କଣ?
ଆରେ ପକ୍ଷୀମାନେ ରେ କାକୁତି ମିନତି କଲେ, ପକ୍ଷୀମାନେ କାକୁତି ରେ ମିନତି କଲେ, ବନସ୍ତରେ ଆମ ବାସ ଛାଡ଼ ବୋଇଲେ। ପଞ୍ଜୁରୀରେ ରହିବା ଆମ ଅଭ୍ୟାସ ନାହିଁ। ମାତା ଗୋ, ପଞ୍ଜୁରୀରେ ରହିବା ଆମ ଅଭ୍ୟାସ ନାହିଁ, ବନସ୍ତକୁ ଚଳିବୁ ମାତ ଛାଡ଼ି ଦିଅ ତହିଁ।
ଠିକ ଠିକ ଠିକ।
ବନସ୍ତକୁ ଚଳିବୁ ମାତ ଛାଡ଼ି ଦିଅ ତହିଁ। ସେତେବେଳେ ସୀତା ମାତା କଥା ନ ଶୁଣିଲେ, ପକ୍ଷୀ ଦୁଇକୁ ବନ୍ଦୀ କରି ରଖିଲେ। ସେତେବେଳେ ମାଇ ପକ୍ଷୀ ବୋଲଇ ବଚନ, ବୋଲଇ ବଚନ।
କଣ?
ସେତେବେଳେ ମାଇ ପକ୍ଷୀ ବୋଲଇ ବଚନ, ମୋତେ ବନ୍ଦା ରଖି ମୋ ପତିକୁ ଛାଡ଼ ଗୁଣ, ମୁହିଁ ତୁମର ବନ୍ଦିନୀ ହୋଇବି।
ଠିକ।
ମୋ ପତିକୁ ଯେ ମାତା ଛାଡ଼ି ଦିଅ ଭାବି, ମୋ ପତିଙ୍କୁ ଯେ ମାତା ଛାଡ଼ି ଦିଅ ଭାବି। ପକ୍ଷିଣୀ କହୁଛି, ମା, ମୁଁ ତୁମ ପାଖରେ ସିନା ବନ୍ଦୀ ହୋଇ ରହିବି, ମୋର ପତିକୁ ଛାଡ଼ି ଦିଅ ମା।
ରହିବି,
ମତେ ତୁମେ ବନ୍ଦୀ କରି ରଖ, ତୁମେ ବିବାହ ପର୍ଯ୍ୟନ୍ତ ପରୀକ୍ଷା କରି ରଖ, କିନ୍ତୁ ମୋର ପତିକୁ ଛାଡ଼ି ଦିଅ।
ମୋ ଖଇତ କାଢି ଦିଅ।
ପୁରୁଷ ପକ୍ଷୀଟିକୁ ଛାଡ଼ି ଦିଅ। ସେତେବେଳେ ସୀତା ମାଇ ପକ୍ଷୀର କଥା ଶୁଣି ପୁରୁଷ ପକ୍ଷୀଟିକୁ ଛାଡ଼ି ଦେଇଛନ୍ତି। ଇଏ ସମୟରେ କଣ ହେଲା ଆଜ୍ଞା?
କଣ?
ଆରେ ମାଇ ପକ୍ଷୀର ଗର୍ଭବାସ ଥିଲା, ଆରେ ମାଇ ପକ୍ଷୀର ଯେ ଗର୍ଭବାସ ଥିଲା, ଗର୍ଭବାସ ସୀତା ଦେବୀ ବନ୍ଦୀ କଲେ होला। ଗର୍ଭବାସ ସୀତା ଦେବୀ ବନ୍ଦୀ କଲେ होला। ବନ୍ଦୀରେ ରହିଛନ୍ତି ରେ ପକ୍ଷିଣୀ ଆଣ, କାନ୍ଦି କାନ୍ଦି ଗଲା ପୁରୁଷ ପକ୍ଷୀରେ ଦକ୍ଷିଣ।
ଠିକ।
ଆରେ ଅଖିଆ ଓ ପିଆରେ ପତ୍ନୀଙ୍କୁ ଖୋଜିଲା, ଆରେ ଅଖିଆ ଅପିଆରେ ପତ୍ନୀକୁ ଖୋଜିଲା। ଆରେ ଗର୍ଭବାସେ ପତ୍ନୀ ପୁଣି ବନ୍ଦୀ ହୋଇଲା। ଦେଖ, ଗର୍ଭବାସେ ପତ୍ନୀ ବନ୍ଦୀ ଯେ ହୋଇଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ବନ୍ଦୀ ଅବସ୍ଥାରେ, ଗର୍ଭ ଅବସ୍ଥାରେ ଅଛନ୍ତି ପକ୍ଷିଣୀ। ଗର୍ଭ ଅବସ୍ଥା ସେ ସମୟରେ ଗୋଟେ ପକ୍ଷୀର, ମାଇ ପକ୍ଷୀର, ସେ ଗର୍ଭ ଅବସ୍ଥାରେ ଅଛି। ପୁରୁଷ ପକ୍ଷୀ ନିଜର ପତ୍ନୀକୁ ଛାଡ଼ି ଦେଇ କାନ୍ଦି କାନ୍ଦି ଚାଲିଗଲା ବନସ୍ତ ମଧ୍ୟକୁ। ଇଏ ସମୟରେ କଣ ହେଲା ଆଜ୍ଞା?
କଣ?
ଆରେ ଦୈବୀର କଥା କେରେ କରିବ ଆନ, ଦୈବୀର କଥା କେରେ କରିବ ଆନ, ଯାହା ବିଧାତା କପାଳେ କରିଛି ଲିଖନ।
କଣ?
ଯାହା ବିଧାତା କପାଳେ କରିଛି ଲିଖନ।
ଠିକ।
କର୍ମ ଅନୁସାରେ ଜୀବ ହୁଏ ଆତ ଜାତ। ଆରେ କର୍ମ ଅନୁସାରେ ଜୀବ ହୁଏ ଆତ ଜାତ। କର୍ମର ଲେଖା ଭୋଗିବ ତୁରିତ। ଆରେ କର୍ମର ଲେଖାରେ ଫଳିବ ତୁରିତ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, କାର କପାଳରେ କଣ ଲେଖା ଅଛି କିଏ ମତେ କହିପାରିବ ନା?
ନା ନା।
ଶାସ୍ତ୍ର ପରା କହିଲା ନା, ଯତଥା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳಂ।
ଆଚ୍ଛା।
ଯାହାର କପାଳରେ ଯାହା ଲେଖା ଅଛି ସେ ଭୋଗ କରିବାକୁ ବାଧ୍ୟ ଆଜ୍ଞା। ହେଲେ ଆମେ ସମସ୍ତେ କହୁଛେ ଆଜ୍ଞା କପାଳ ଲେଖା।
କପାଳ ଲେଖା।
ହେଲେ କପାଳରେ ପ୍ରକୃତରେ ଲେଖା ହୁଏ କେତେବେଳେ ଆଜ୍ଞା?
ସକାଳ 6ଟାକୁ।
ବାଇଆରେ, କପାଳ ଲେଖାଟାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ଏ କପାଳରେ ଲେଖନ୍ତି କେବଳ ଧାତା କି ବ୍ରହ୍ମା। ହେଲେ କୋଉ ସମୟରେ ଲେଖନ୍ତି ରେ?
ସକାଳ 6ଟାକୁ।
ନାଇଁ ରେ ଭାଇଆ, ଶୁଣେ, କୋଉ ସମୟରେ ଲେଖନ୍ତି। ଇଏ ତତ୍ତ୍ୱଜ୍ଞାନ ପାଠ, ଇଏ ସହଜରେ ଜାଣିପାରିବୁନି ପାଠ ଭାଇ।
ହଉ, କହ।
କୋଉ ପୁରାଣରୁ ଏ ପାଠ ପାଇବୁନି।
ହଉ, କହୁନୁ କହି।
ଇଏ ବ୍ରହ୍ମଜ୍ଞାନ ପୁରାଣରୁ ପାଇବୁ, ଆଉ କୋଉଠୁ ପାଇବୁ ଭାଇଆରେ?
ବୋଲ ଏ ଓଡେ।
ଏଇଟା ପ୍ରକୃତରେ କେତେବେଳେ ଲେଖା ହୁଏ ରେ କପାଳରେ?
କେତେବେଳେ?
ଆରେ ପୁରୁଷ ସ୍ତ୍ରୀର ସଙ୍ଗମ କାଳର, ଆରେ ପୁରୁଷ ସ୍ତ୍ରୀର ସଙ୍ଗମ କାଳର, ପୁରୁଷର ବ୍ରହ୍ମ ରଖିଏ ନାରୀ ଗର୍ଭର, ପୁରୁଷର ବ୍ରହ୍ମ ରଖିଏ ନାରୀ ଗର୍ଭର।
ହଉ ହଉ।
ଆରେ ନାରୀ ଗର୍ଭେ ବିନ୍ଦୁ ପାଇବ ରେ ସ୍ଥାନ, ସେତେବେଳେ ଯେଉଁ ଲଗ୍ନ ହୋଇଥିବ ଜାଣ। ଯେଉଁ ରାଶି ନକ୍ଷତ୍ର ଭୋଗ କରିଥିବ, ବିଧାତା କପାଳେ ସେତେବେଳେ ଲେଖିବ।
ହଉ।
ଆରେ ବିଧାତା କପାଳେ ସେତେବେଳେ ଲେଖିବ। ବାଇଆରେ, ପ୍ରତ୍ୟେକ ଜିନିଷର ଶୁଭ ମୁହୂର୍ତ୍ତ ଅଛି।
ଓ।
ପ୍ରତ୍ୟେକ ଜିନିଷ ତମେ ତଳି ପକଉଛ, ଶୁଭ ମୁହୂର୍ତ୍ତ ଅକ୍ଷୟ ତୃତୀୟା ରହିଲା। ବାହାଘର ହଉଛ, ବାହାଘର ପାଇଁ ଶୁଭ ମୁହୂର୍ତ୍ତ କାରୁଛ, ବେଳା ଲଗ୍ନ ତିଥି ନକ୍ଷତ୍ର ଦେଖୁଛ।
କରାହଉଛି,
କିନ୍ତୁ ବୀଜ ରୋପଣ, ଯୋଉ ନାରୀର ଗର୍ଭରେ ବୀଜଟିକୁ ରୋପଣ କରାଯିବ, ତାର ମୁହୂର୍ତ୍ତ ସମୟ କିଏ ବାହାର କରୁଛ?
ନା ନା ନା।
ନାରୀର ଗର୍ଭରେ ବୀଜ ରୋପଣ କରିବା ପାଇଁ, ଗୋଟେ ସନ୍ତାନ ଉତ୍ପତ୍ତି ହେବା ପାଇଁ ସମୟ ନିର୍ଘଣ୍ଟ ଆବଶ୍ୟକ। ବେଳା ଲଗ୍ନ ତିଥି ନକ୍ଷତ୍ର ଯଦି ଠିକ ଥିବ, ଉପଯୁକ୍ତ ସନ୍ତାନ ପ୍ରାପ୍ତ ହେବ ଆଜ୍ଞା। ଯଦି ବେଳା ଲଗ୍ନ ତିଥି ନକ୍ଷତ୍ର ଭୁଲ ଥିବ, ଉପଯୁକ୍ତ ସନ୍ତାନ ଉତ୍ପତ୍ତି ହେବେନି।
ହେବେନି।
ସମସ୍ତେ ବଡ଼ ଲୋକ ହେଇପାରିବେନି।
ନା।
ବାପା ମାର ସ୍ୱୀକୃତି ବୋଲି କିଏ କହୁଛି, କିଏ କହୁଛି କର୍ମର ଲେଖା, କିଏ କହୁଛି ହଁ ତା ବାପା ମା ସେମିତି ତାକୁ ସ୍ୱୀକୃତି ଦେଇଥିଲେ, ତେଣୁକରି ସେ ବଡ଼ ଲୋକ ହେଇଗଲା। ଆଉ ସମସ୍ତେ ସରପଞ୍ଚ ହେଇଗଲେନି, କି ଜଣେ ସରପଞ୍ଚ ହେଇଗଲେ?
ଆଉ
ସମସ୍ତେ ଏମଏଲଏ ହେଇଗଲେନି, ସମସ୍ତେ ମନ୍ତ୍ରୀ ହେଇଗଲେନି, ସମସ୍ତେ କଲେକ୍ଟର ହେଇଯାଉନାହାନ୍ତି। କପାଳ ଲେଖା ପରା।
ମୁଁ କାଣେ ଦୁଆରି ହେଲିନି, ମୁଁ କାଣେ ବାୟା ହେଲି?
ହଁ ବାଇଆରେ, ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଏସବୁ କର୍ମର ଫଳ ଆଜ୍ଞା। କର୍ମର ଲେଖା ବୋଲି ସମସ୍ତେ କହନ୍ତି, କର୍ମର ଲେଖା।
ଆଚ୍ଛା।
ହେଲେ ଏ ଯୋଉ କର୍ମର ଲେଖା କେତେବେଳେ ଲେଖା ହୁଏ ରେ?
କେତେବେଳେ?
ନା ପୁରୁଷ ନାରୀର ପୁଣିରେ ସଙ୍ଗମ କାଳର, ପୁରୁଷର ବ୍ରହ୍ମ ରହଇ ପୁଣି ନାରୀର ଗର୍ଭର।
ଗର୍ଭର।
ନାରୀ ପୁରୁଷ ସଙ୍ଗମ କାଳରେ ପୁରୁଷର ବ୍ରହ୍ମ ଯେତେବେଳେ ନାରୀ ଗର୍ଭରେ ସ୍ଥାନ ପାଏ, ସମୟ ନିର୍ଘଣ୍ଟ ବେଳା ଲଗ୍ନ ତିଥି ନକ୍ଷତ୍ରକୁ ଦେଖି ବିଧାତା ଲେଖେ ତା କପାଳେ। ବିହିଜା ଲେଖିବ କପାଳେ ବାଇଆରେ।
ବୋଲ ଏ ଓଡେ।
ଯୋଉ ସମୟରେ ନାରୀର ଗର୍ଭରେ ବ୍ରହ୍ମଟି ପଡ଼ିବ, ନାରୀ ଯେତେବେଳେ ଗର୍ଭବତୀ ହବ, ଆର ସମୟ କିଏ ଜାଣିପାରିବ?
କିଏ ନା କିଏ ଜାଣିବ?
କୋଉ ସମୟରେ ନାରୀଟା ଗର୍ଭବତୀ ହେଇଛି? ନାରୀର ମାସିକ ଋତୁସ୍ରାବର ସପ୍ତମ ଦିନ ଠାରୁ 15 ଦିନ ମଧ୍ୟରେ ନାରୀଟି ପୁଷ୍ପବତୀ ହୁଏ। ଏ ନାରୀର ଗର୍ଭବତୀ ହୁଏ। 7 ଦିନ ଛାଡ଼ିଦବ, 7 ଦିନରୁ 15 ଦିନ ମିଶେଇ ଦବ, ଏତିକି ଦିନ ମଧ୍ୟରେ ନାରୀ ସହିତ ସହବାସ କଲେ ନାରୀଟି ଗର୍ଭବତୀ ହେବ। କୋଉ ଦିନ ହେଲା, କୋଉ ଲଗ୍ନରେ ହେଲା, କୋଉ ତିଥି ନକ୍ଷତ୍ର କିଏ ଜାଣିଛି?
ନା।
ଏଇଟା ଜାଣିଛି କିଏ? ବିଧାତାଙ୍କ ବ୍ୟତୀତ କେହି ମଧ୍ୟ ଜାଣନ୍ତି ନାହିଁ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ହେଲେ କା କପାଳରେ କଣ ଲେଖା ଅଛି ତ କିଏ କହିପାରିବ ନାହିଁ ରେ।
କିଏ କହିବ?
ଇଏ ସମୟରେ ସୀତାଙ୍କର କପାଳରେ କଣ ଲେଖା ଅଛି ରେ?
କଣ?
ଆରେ ଗର୍ଭବାସରେ ମାଇ ପକ୍ଷୀ ରହିଛି, ଗର୍ଭବାସରେ ମାଇ ପକ୍ଷୀ ରହିଛି, ଆରେ ପତିଙ୍କୁ ଝୁରି ଝୁରି ନ ଖାଇଲା କିଛି, ନିଜ ପତିଙ୍କୁ ଝୁରି ଝୁରି ନ ଖାଇଲା କିଛି, ନ ଖାଇ ନ ପିଇ ଛଟପଟ ହେଲା। ଆରେ ନ ଖାଇ ନ ପିଇରେ ଛଟପଟ ହେଲା, ପଞ୍ଜିରି ଭିତରେ ପ୍ରାଣ ତ୍ୟାଗ କଲା। ଦେଖ, ପଞ୍ଜିରି ଭିତରେ ପ୍ରାଣ ତ୍ୟାଗ କଲା। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ପୁରୁଷ ପକ୍ଷୀରେ ବୁଲି ବୁଲି ଆସିଲ, ପଞ୍ଜିରି ନିକଟରେ ପ୍ରବେଶ ହେଲା। ନିଜ ପତ୍ନୀ ମରି ଯାଇଛି ନେତ୍ରରେ ଦେଖିଲା, ନିଜ ପତ୍ନୀ ମରି ଯାଇଛି ନେତ୍ରରେ ଦେଖିଲା। ଆଜ୍ଞା, ନ ଖାଇ ନ ପିଇ ଅଖିଆ ଅପିଆ ଗର୍ଭ ଅବସ୍ଥାରେ ପକ୍ଷୀଟି ପତିକୁ ଝୁରୁ ଝୁରି ପ୍ରାଣ ବିସର୍ଜନ କଲା।
ହଁ, କେତେ କଥା ହେଲା।
ପଞ୍ଜୁରୀ ଭିତରେ ମରିଗଲା ମାଇ ପକ୍ଷୀଟି ଗର୍ଭ ଅବସ୍ଥାରେ। ଏ ସମୟରେ ପୁରୁଷ ପକ୍ଷୀ ବୁଲି ବୁଲି ଆସିଲା, ମୋର ପତ୍ନୀ କେମିତି ଅଛି? ଦେଖିଲା ବେଳକୁ ମରିକିରି ପଡିଛି, ଛଟପଟ ହେଉଛି ମାଇ ପକ୍ଷୀ। ପୁରୁଷ ପକ୍ଷୀ ବିଚାର କଲା, ସୀତା ମାତା ହୋଇ କେଡ଼େ ଅକର୍ମ କଲ, ସୀତା ମାତା ହୋଇ କେଡ଼େ ଅକର୍ମ କଲ, ମୋ ପତ୍ନୀ କି ଗର୍ଭ ଅବସ୍ଥାରେ ମାରିଦେଲ। ମାତା ଗୋ, ମୋ ପତ୍ନୀ କି ଗର୍ଭ ଅବସ୍ଥାରେ ମାରିଦେଲ, ତେଣୁ କରି ମାତା ଅଭିଶାପ ହେନ, ତେଣୁ କରି ମାତା ମୋର ଅଭିଶାପ ହେନ, ଗର୍ଭ ଅବସ୍ଥାରେ ମାତା ତୁମେ ବୁଲିବ ବନ, ଗର୍ଭ ଅବସ୍ଥାରେ ମାତା ତୁମେ ବୁଲିବ ବନ। ପୁରୁଷ ପକ୍ଷୀଟି ଅଭିଶାପ ଦେଲା, କହିଲା, ମା, ଗର୍ଭ ଅବସ୍ଥାରେ ମୋର ପତ୍ନୀ ଯେମିତି ମତେ ଝୁରି ଝୁରି ମରିଗଲା, ସ୍ୱାମୀକୁ ଝୁରୁ ଝୁରି ମୋର ପତ୍ନୀ ଯେମିତି ପଞ୍ଜୁରୀ ଭିତରେ ମରିଗଲା ବନସ୍ତରୁ ଆସି।
ମରିଗଲା,
ବନସ୍ତରେ ରହିବା ପକ୍ଷୀକି ତୁମେ ପଞ୍ଜୁରୀ ମଧ୍ୟରେ ରଖି ଛଟପଟ କରି ମାରିଦେଲ ନା ମା। ତେଣୁକରି ନାରୀମାନେ ଏ ସଂସାରରେ ମାନବ ସମାଜ ରହିବା କଥା ଘର ମଧ୍ୟରେ ଏବଂ ଗାଁ ଗଣ୍ଡାରେ ରହିବା କଥା। ତମେ ମଧ୍ୟ ଗର୍ଭାବସ୍ଥାରେ ବନସ୍ତରେ ବୁଲିବ ମା, ଏବଂ ନିଜ ପତିକି ଝୁରି ଝୁରି ତୁମେ ବନସ୍ତେ ବୁଲିବ। ପତି ସୁଖ ନ ପାଇ ମା ତ ତୁମେ ପ୍ରାଣ ବିସର୍ଜନ କରିବ, ଆଉ ତୁମେ ପତି ସୁଖ ପାଇବ ନାହିଁ ମା। ଗର୍ଭ ଅବସ୍ଥାରେ ମୋର ସ୍ତ୍ରୀ ମତେ ଝୁରି ଝୁରି ମରିଗଲା, ତୁମେ ମଧ୍ୟ ତମ ସ୍ୱାମୀକି ଝୁରି ଝୁରି ବନସ୍ତରେ ବୁଲିବ। ଶେଷ ଦେଖା ବେଳକୁ ସ୍ୱାମୀକୁ ନ ପାଇ ତୁମେ ପାତାଳକୁ ଚାଲିଯିବ, ତୁମେ ପ୍ରାଣ ବିସର୍ଜନ ହେଇଯିବ ମା। ଏପରି ଅଭିଶାପ ଦେଲା ଆଜ୍ଞା ପୁରୁଷ ପକ୍ଷୀ। ସେ ପୁରୁଷ ପକ୍ଷୀର ଅଭିଶାପ ଫଳିଲା। ସେ ପୁରୁଷ ପକ୍ଷୀ କଣ ହୋଇ ଜନ୍ମ ହେଲା ସଂସାରରେ?
କଣ?
ଆରେ ପୁରୁଷ ପକ୍ଷୀ ରଜକ ହୋଇଲା, ପୁରୁଷ ପକ୍ଷୀରେ ରଜକ ହୋଇଲା, ରଜକୀ ରୂପେ ମାଇ ପକ୍ଷୀ ଜନ୍ମିଲା।
ଠିକ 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 ଠିକ।
ଆରେ ରଜକୀ ରୂପରେ ମାଇ ପକ୍ଷୀ ଜନ୍ମିଲା, ଧୋବା ଧୋବଣୀ ରୂପେ ହେଲେ ଜାତ, ଦୁଇ ଜଣ ଧୋବା ଧୋବଣୀଙ୍କ ରୂପେ ହେଲେ ଜାତ। ପୂର୍ବ କଥା ତାଙ୍କର ଯେ ମନରେ ଥିଲା ତ, ପୂର୍ବ କଥା ତାଙ୍କର ଯେ ମନରେ ଥିଲା ତ, ଧୋବା ଧୋବଣୀ ରୂପରେ ରଜକ ରଜକୀ ରୂପରେ ସୁଆସାରୀ ଦୁଇ ଜଣ ମର୍ତ୍ତ୍ୟମଣ୍ଡଳ ଜନ୍ମଗ୍ରହଣ କଲେ। ପୂର୍ବ କଥା ତାଙ୍କର ମନେ ଥିଲା। ଯେତେବେଳେ 7 ବର୍ଷ ବୟସ ହୋଇଥିଲା ସୀତାଙ୍କୁ, ସେତେବେଳେ ଆଗେ ମରିଯାଇଛନ୍ତି।
ମରିଯାଇଛନ୍ତି।
ସୁଆସାରୀ ମରିଗଲେ, ପକ୍ଷୀ ପକ୍ଷୀ ମରିଗଲେ। ତାପରେ ସୀତାଙ୍କର ବାହା ହେଲା। ତାପରେ ରାମଚନ୍ଦ୍ର 14 ବର୍ଷ ବନକୁ ଗଲେ। ତାପରେ 14 ବର୍ଷକୁ ଆସିଲା ବେଳକୁ ଏମାନେ ବାହା ହେଇକିରି ବଡ ହେଇକିରି ଜନ୍ମ ହେଇକିରି ପୁଣି ବଡ ହେଇକିରି ଆଉ ଥରେ ବାହା ହେଇଗଲେ। ପୁଣି ସେ ଅଯୋଧ୍ୟାରେ ଅଛନ୍ତି ଏମାନେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଯେତେବେଳେ ରାବଣଙ୍କୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ଆଣିଲେ ପ୍ରଭୁ ରାମ, ସୀତାଙ୍କୁ ଆଣିବା ପରେ ସୀତାଙ୍କର ଗର୍ଭବାସ ହେଲା।
ହେଲା।
ଅଯୋଧ୍ୟାପୁରୀରେ ସମସ୍ତେ ଜାଣିଗଲେ ସୀତାଙ୍କର ଗର୍ଭବାସ। 5 ମାସ ଗର୍ଭ ହୋଇଥିଲା ସୀତାଙ୍କୁ। ଏ ସମୟରେ ଏ ସୁଆସାରୀ ଯୋଉ ଧୋବା ଧୋବଣୀ ରୂପରେ ଜନ୍ମଗ୍ରହଣ କରିଥିଲେ, ଏମାନେ କଳହ କରିବା ଆରମ୍ଭ କରିଦେଲେ। ଏମାନଙ୍କ ଲକ୍ଷ୍ୟ କେବଳ ସୀତାଙ୍କୁ ବନସ୍ତକୁ ପଠାଇବେ।
ଆଚ୍ଛା ଆଚ୍ଛା।
ପୂର୍ବର କଥା ମନରେ ଭାବି ଯୋଉ ସୀତା ଯୋଉ ପଞ୍ଜୁରୀ ମଧ୍ୟରେ ମାଇ ପକ୍ଷୀଟାକୁ ଛଟପଟ କରି ଗର୍ଭାବସ୍ଥାରେ ମାରି ଦେଇଛନ୍ତି, ଏମାନେ ପୂର୍ବ ଜନ୍ମର ଯୋଉ ରାଗ ଥିଲା ସୁଝେଇବା ପାଇଁ ଏମାନେ କଳହ କରୁଛନ୍ତି। ପ୍ରକୃତରେ କଳହ କରୁନଥିଲେ, କେବଳ ଲୋକ ଜାଣିବା ପାଇଁ ଏମାନେ କଳହ କରୁଥିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ଭଗବାନ ରାମ ରାଜା ହେଲେ ଅଯୋଧ୍ୟାରେ, 8ଟା ଭଦ୍ର ରଖିଥିଲେ ଆଜ୍ଞା। 8ଟା ଭଦ୍ର ବୋଇଲେ କଣ?
ଚୋର।
ଗୁପ୍ତଚର, ଚୋର ନାହିଁ, ଗୁପ୍ତଚର। ଗୁପ୍ତଚରକୁ ଭଦ୍ର ବୋଲି କୁହାଯାଏ। 8 ଗୋଟି ଭଦ୍ର ପୁଣି ରାମଙ୍କର ଥିଲା। ରାତର ସମୟରେ ପୁଣି ଅଯୋଧ୍ୟାରେ ଏମାନେ ବୁଲନ୍ତି ଯେ ଭଲା।
ଆଚ୍ଛା।
ରାତର ସମୟରେ 8 ଗୋଟି ଭଦ୍ର ବୁଲନ୍ତି। ରାତି ସାରା ବୁଲି ବୁଲି ଗୁପ୍ତ କଥା ସଂଗ୍ରହ କରି ପ୍ରଭାତ ହେଲେ ରାମଚନ୍ଦ୍ରକୁ ସେ କଥା ଗୁଡାକ ଦିଅନ୍ତି। ସମସ୍ତେ କହନ୍ତି ଆଜ୍ଞା ରାମଚନ୍ଦ୍ର କୁଆଡ଼େ ଯାଇକିରି ସେମାନଙ୍କ ଡାକ ମାନେ ସେମାନଙ୍କର କଳହ ଶୁଣିଥିଲେ। ପ୍ରଥମରେ ଶୁଣିଲେ ଗୁପ୍ତଚର ଆସିକିରି ରାମଙ୍କୁ ପ୍ରଭାତରେ କହିଲେ। ରାମ ଚିନ୍ତା କଲେ, ପର କଥା ଶୁଣି ମୁଁ ସୀତାଙ୍କୁ ଏମିତି ନିର୍ବାସନ ଦଣ୍ଡ ଦେବାଟା ଉପଯୁକ୍ତ ହବନି। ସୀତା ସତ୍ୟ ମୁଁ ଜାଣିଛି, ତଥାପି କିଏ କଥାବାର୍ତ୍ତା କରୁଛନ୍ତି ଜାଣିବା ପାଇଁ ତା ପରରାତ୍ର ରାମଚନ୍ଦ୍ର ନିଜେ ନଗ୍ର ଭ୍ରମଣରେ ବାହାରିଲେ। ବାହାରିବା ପରେ ଶୁଣିଲେ ରଜକ ରଜକୀ କଳହ କରୁଛନ୍ତି। ତାପରେ ପ୍ରଭାତ ହେଲା। ପ୍ରଭାତ ହେଲା ପରେ ରାମଚନ୍ଦ୍ର ସୀତାକୁ କଣ କହିଲେ?
କଣ
କହିଲେ? ସୀତେ, ଏତେ ଦିନ ହେଲା ପିତା ଘରକୁ ଯାଇନ, ପିତାଙ୍କ କଥା ତ ମନେ ପଡୁଥିବ, ପିତାଙ୍କ ଘରକୁ ଟିକେ ଯିବ କି? ସୀତା ପିତାଙ୍କ କଥା ଶୁଣି ଅତି ଆକୃଷ୍ଟ ହୋଇଗଲେ। ମନରେ ବିଚାର କଲେ ସେ ବାପାଙ୍କ ଘରକୁ ଯାଇ ଟିକେ ବୁଲି ଆସିବା। ଏ ସମୟରେ ସୀତା ରାଜି ହୋଇଯାଇଛନ୍ତି। ଲକ୍ଷ୍ମଣଙ୍କ ସହିତ ରାମଚନ୍ଦ୍ର ପଠାଇଛନ୍ତି ସୀତାଙ୍କୁ ଆଉ ଲକ୍ଷ୍ମଣଙ୍କୁ। ଏ ସମୟରେ ଗୋଟେ ବୃକ୍ଷ ମୂଳରେ ଖରାବେଳ ସମୟରେ ଆଶ୍ରୟ ନେଇଛନ୍ତି ଲକ୍ଷ୍ମଣ ଏବଂ ସୀତା। ନିଦ୍ରା ହାରି ହୋଇଗଲା ସୀତାଙ୍କର ଚକ୍ଷୁକୁ। ଲକ୍ଷ୍ମଣ ସେଠୁ ଉଠିକିରି ପଳେଇ ଆସିଥିଲେ। ତାପରେ ସୀତା ଦେବୀ କାନ୍ଦି କାନ୍ଦି ବନସ୍ତରେ ବୁଲିବା ସମୟରେ ବାଲ୍ମୀକି ତାଙ୍କର କ୍ରନ୍ଦନ ଶୁଣି ସୀତାଙ୍କୁ ନେଇ ପାଖରେ ରଖିଲେ। ତାପରେ ଲବକୁଶ ଜନ୍ମ ହେଲେ। ଲବ ଜନ୍ମ ହେଲେ ନିଜର ଗର୍ଭରୁ ସୀତାଙ୍କର, କୁଶ ପିତଳାରୁ କୁଶ ଜନ୍ମ ହେଲେ। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ ଆଜ୍ଞା।
ଆଚ୍ଛା।
ଅଶ୍ୱମେଧ ଯଜ୍ଞ କରିବା ପରେ ଅଶ୍ୱକୁ ଛାଡ଼ିଥିଲେ। ଲବକୁଶ ସହିତ ଯୁଦ୍ଧ ହେଲା। ସେ ସମୟରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଚେତା ଶୂନ୍ୟ ହେଇକି ପଡ଼ିଗଲେ। ତାପରେ ସୀତା ଦେବୀ ଆସିଲେ। ଯେତେବେଳେ ମାଙ୍କଡ଼ଟାକୁ ବାନ୍ଧିକି ନେଇଯାଇଥିଲେ ଲବକୁଶ, ହନୁମାନଙ୍କୁ ଦେଖି ପଚାରିଲେ, ହନୁ ତୋର କି ଅବସ୍ଥା? ନା, ଏମାନେ ମୋ ପ୍ରଭୁକୁ ବିନାଶ କରି ମୋତେ ବାନ୍ଧିକିରି ଆଣିଛନ୍ତି। ସେତେବେଳେ ସୀତା ଜାଣିପାରିଲେ, ଲବକୁଶକୁ ଆଣିଲେ। ପୁଣି ପୁନର୍ଜନ୍ମ ଏମାନେ ପାଇଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଅଶ୍ୱମେଧ ଯଜ୍ଞ ସରିବା ପରେ ସୀତାଙ୍କୁ ସେତେବେଳେ ରାମ କହିଲେ, ପୁଣି ଆଉଥରେ ଅଗ୍ନି ପରୀକ୍ଷା କରିବେ।
ଆଉଥରେ?
ସୀତା ଦେବୀ କ୍ରୋଧାନ୍ୱିତ ହୋଇଗଲେ। ବୋଇଲେ, ବାରମ୍ବାର ବାରମ୍ବାର ତମେ ଅଗ୍ନି ପରୀକ୍ଷା କରୁଛ, ହେ ବସୁମତୀ ତୁ ଫାଟିଯା, ଦିଫାଳ ହୋଇଯା।
ତୁ ଫାଟିଯା।
ସେତେବେଳେ ବସୁମତୀ ଦିଫାଳ ହେଇଗଲେ। ସୀତା ଦେବୀ ତାପରେ ପାତାଳକୁ ଗମନ କଲେ। ଆଉ ରାମଚନ୍ଦ୍ରଙ୍କ ସହିତ ସୀତାଙ୍କର ଭେଟ ହେଲାନି, ସୁଆସାରୀଙ୍କର ଅଭିଶାପ ଥିଲା। ଉତ୍ତର ହେଲା କିରେ ଭାଇଆ?
ହେଲା ଯେ ମୋର ହାଗନା।